ମଦର ନିଶା, ମଦ୍ୟପାନର ନିଶା ଏମିତି ଏକ ନିଶା ଯେଉଁଥିରେ କି ଘର, ପରିବାର, ଧନ ସମ୍ପତ୍ତି ସବୁ ଚାଲିଯାଇଥାଏ। କାଲି ଜଣେ ବ୍ୟକ୍ତି ମୋତେ କୋଶ୍ଚିନ୍ କରିଥିଲେ ଯେ ମ୍ୟାଡ଼ାମ୍, ମଦ ନିଶା ଛାଡ଼ିବା ପାଇଁ କ'ଣ ଉପାୟ କୁହନ୍ତୁ। ଯେଉଁ ବ୍ୟକ୍ତିମାନଙ୍କର, ଯେଉଁ ମାନେ ପୁରୁଷ ଲୋକ ମଦ ପିଉଥିବେ, ମାନେ ଅତ୍ୟଧିକ ମଦ୍ୟପ ଯେଉଁମାନେ, ସେମାନଙ୍କର ମଦ ନିଶା ଛଡ଼ାଇବା ପାଇଁ ତାଙ୍କର ୱାଇଫ୍ କ'ଣ କରିବେ? ସେଇ ପୁରୁଷ ଯେଉଁ ମଦ ପିଉଛନ୍ତି, ତାଙ୍କର ମଦ ବୋତଲରେ ହେଉ, ନହେଲେ ମଦ ଗ୍ଲାସ୍ରେ ହେଉ, ଆପଣ ଆପଣଙ୍କର ଗୋଡ଼ର ପାଦର ଯେଉଁ ଆମେ ଝୁଣ୍ଟିଆ ବୋଲି କହୁ, ମୁଦି, ରୂପା ମୁଦି ପିନ୍ଧିଥାଉ ଆମେ ପାଦରେ, ଆଙ୍ଗୁଠିରେ, ସେ ରୂପା ମୁଦିକୁ ଆପଣ ପକାଇଦେବେ ଏବଂ ତାଙ୍କୁ ପିଇବାକୁ ଦେବେ। ଯଦି ସେଇ ବ୍ୟକ୍ତି ଘରେ ମଦ ପିଉନାହାନ୍ତି, ବାହାରୁ ମଦ ପିଇକି ଆସୁଛନ୍ତି, ଆପଣଙ୍କୁ ମାନେ ଆପଣ କିଛି ତା'ର ଉପଚାର କରିପାରିବେ ନାହିଁ, ଆପଣ କ'ଣ କରିବେ? ତାଙ୍କର ପିଇବା ପାଣିରେ, ଗ୍ଲାସ୍ରେ, ଆପଣଙ୍କର ପାଦରେ ଆଙ୍ଗୁଠିରେ ଯେଉଁ ପିନ୍ଧିଥିବେ ଝୁଣ୍ଟିଆ, ରୂପା ଝୁଣ୍ଟିଆ, ତାକୁ ପକାଇକି ତାକୁ ପୁଣି ବାହାର କରିଦେବେ। ସେଇ ପାଣି ତାଙ୍କୁ ପିଇବା ପାଇଁ ଦେବେ, ଗୋଟିଏ ଥର ହିଁ ଦେବେ। ଦେଖିବେ,